ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ମୁଁ ଆଳୁ ପୋଟଳ ମସଲାର ଏକ ରେସିପି ତିଆରି କରିବି ବିନା ପିଆଜ ରସୁଣରେ। ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ରଥମେ ମୁଁ 500 ଗ୍ରାମର ପୋଟଳ ନେଇଛି ଏବଂ 500 ଗ୍ରାମର ଆଳୁ ନେଇଛି। ତାକୁ ଭଲ ଭାବରେ ଆଳୁକୁ ଚୋପା ଛଡ଼େଇକିରି କାଟି ନେଇସାରିଛି। ପୋଟଳକୁ ମଧ୍ୟ ଭଲ ଭାବରେ କାଟି ଧୋଇ ସାରିଛି। 50 ଗ୍ରାମର ଅଦା, 5ଟା କଞ୍ଚା ଲଙ୍କା ଏବଂ ଟମାଟୋ ମଧ୍ୟ ମୁଁ କାଟି ନେଇଛି। ତାପରେ କରେଇରେ ଅଳ୍ପ କିଛି ତେଲ ଗରମ କରିବା। ତେଲ ଗରମ କରି ପୋଟଳକୁ ଭଲ ଭାବରେ ଭାଜିବା। ପୋଟଳ ଭାଜି ସାରିଲା ପରେ ସେଥିରେ କଟାଯାଇଥିବା ଆଳୁ ପିସ୍କି ପକାଇବା। ପୋଟଳ ଆଳୁକୁ ଭଲ ଭାବରେ ଭାଜିବା, ଟିକେ କଡ଼ା ଭଜା କରିବା। କଡ଼ା ଭଜା କରିବା ଦ୍ୱାରା ଆଳୁ ପୋଟଳ ତରକାରୀ ବା ମସଲା ଭଲରେ ହେବ। ସ୍ୱାଦ ଅନୁସାରେ ଅଳ୍ପ ମଧ୍ୟ ମୁଁ ଲୁଣ ପକାଇ ସାରିଛି। ଲୁଣ ପକାଇ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ଆଳୁ ପୋଟଳକୁ ଭଲ ଭାବରେ ଭାଜିବା। ଆଳୁ ପୋଟଳ ଭାଜିବା ମଧ୍ୟରେ ସେପଟେ ଅଦା, ଚାରମଗଜି, କାଜୁକୁ ଭଲ ଭାବରେ ବାଟିକି ରଖିଥିବା। ଦେଖନ୍ତୁ, ଆଳୁ ପୋଟଳ ଭଜା ହେଇସାରିଲା ପରେ ତାପରେ ମୁଁ ଗ୍ୟାସରେ କରେଇ ବସାଇ ତେଲ ଗରମ କରି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି ପ୍ରଥମେ ଦେବା। ସେ ପାଚି ସାରିଲା ପରେ ସେଥିରେ ଅଦାର ପେଷ୍ଟ ପକାଇ ତାକୁ ଟିକେ ଏପଟ ସେପଟ କରିବା। ତାପରେ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା। ମୁଁ ଯେକୌଣସି ତରକାରୀ କରେ, ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରେ, କାହିଁକିନା କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିବା ଦ୍ୱାରା କଲର୍ ମଧ୍ୟ ଭଲ ଆସିବ, ପାଟିକି ମଧ୍ୟ ସ୍ୱାଦ ମଧ୍ୟ ଭଲ ଆସିବ। ତାପରେ କଟା ଯାଇଥିବା ବିଟ୍କି ମଧ୍ୟ ମୁଁ ପକାଇ ସାରିଛି। ବିଟ୍ ପକାଇ ନୂଆ ଖରିକା ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ବିଟ୍ ପକାଇବା ଦ୍ୱାରା ତରକାରୀ ଆମର କେମିତି ନାଲି ଦେଖାଯାଉଛି। ତାପରେ କଟାଯାଇଥିବା ଗାଜର ପିସ୍କି ପକାଇ ତାକୁ ନୂଆ ଖରିକାରେ ଟିକେ ଏପଟ ସେପଟ କରିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ କିଛି ପାଣି ଦେଇ ତାକୁ ଟିକେ ମସଲାକୁ ଭଲ ଭାବରେ କଷିବା। ମସଲା କଷି ସାରିଲା ପରେ ରଖାଯାଇଥିବା ଆଳୁ ପୋଟଳକୁ ପକାଇବା। ଆଳୁ ପୋଟଳ ପକାଇ ତାକୁ ନୂଆ ଖରିକା ଟିକେ ଏପଟ ସେପଟ କରିବା। ଦେଖନ୍ତୁ, ମୁଁ କେମିତି ନୂଆ ଖରିକା ଏପଟ ସେପଟ କରୁଛି। ଆଳୁ ପୋଟଳ ମଧ୍ୟ ସିଝି ସାରିଛି, ମସଲା ମଧ୍ୟ କଷି ହେଇ ଆସିଲାଣି। ତାପରେ ଅଳ୍ପ କିଛି ଲୁଣ ଦେବା। ଯେହେତୁ ଆଳୁ ପୋଟଳ ଭଜାରେ ଲୁଣ ଦିଆଯାଇଥିଲା, ସେଥିପାଇଁ ମସଲାରେ ଅଳ୍ପ ଟିକେ ଲୁଣ ଦେଇ ଟିକେ ଏପଟ ସେପଟ କରିବା। ଏପଟ ସେପଟ କରିଲା ପରେ ବଟା ଯାଇଥିବା କାଜୁ ବଟା ଏବଂ ଚାରମଗଜି ବଟା ପକାଇ ଟିକେ ଏପଟ ସେପଟ କରିନେବା। ତାପରେ ଅଳ୍ପ କିଛି ପାଣି ଦେବା। ପାଣି ଦେଲେ କାଜୁଟା ଭଲ ଭାବରେ ଟିକେ ସିଝିବ। ଦେଖନ୍ତୁ, ମୁଁ ପାଣି ଦେଇସାରିଛି। ପାଣି ଦେଇ ନୂଆ ଖରିକାରେ ଟିକେ ଏପଟ ସେପଟ କରିଛି। ଇଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ପୋଟଳ ମସଲା ତରକାରୀ। ଏଥିରେ ତାପରେ ସବଜି ମସଲା ପକାଇବା। ଆପଣମାନେ ଏ ତରକାରୀଟି ନିଶ୍ଚିତ କରିବେ ଏବଂ ମଧ୍ୟ ଘରେ ସମସ୍ତଙ୍କୁ ଖୁଆଇବେ ଏବଂ ନିଜେ ଖାଇବେ। ଯଦି ଭଲ ଲାଗିବ ତାହେଲେ like and share and subscribe ମଧ୍ୟ କରିବେ। ବିନା ପିଆଜ ରସୁଣରେ ତିଆରି କରିବେ। କେବଳ ଅଦା ଏବଂ ଚାରମଗଜି, ଚାରମଗଜି ନଥିବ କାଜୁ ବାଟିକିରି ଏ ତରକାରୀ ଆପଣ କରିପାରିବେ। ଆକୁ ଆପଣ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା କାଜୁ ସିଝିବା ପାଇଁକା। ଦେଖନ୍ତୁ, ମୋର ତରକାରୀ ଆସି ହେଇ ଆସିଲାଣି। କାଜୁ ବଟା ମଧ୍ୟ ମୁଁ ଦେଇସାରିଛି। କାଜୁ ବଟା ଦେଇ ଥାଳି ଘୋଡ଼ାଇ ଦେବା 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ଥାଳିକି କାଢ଼ିକିରି ଦେଖିବା, ଆମର ତରକାରୀ ପ୍ରସ୍ତୁତ ହୋଇଯାଇଥିବ ବିନା ପିଆଜ ରସୁଣରେ ଆଳୁ ପୋଟଳର ମସଲା। ତାପରେ ଗରମ ମସଲା ଅଳ୍ପ କିଛି ଦେବା। ଅଳ୍ପ, ବେଶୀ ଦେବା ଦ୍ୱାରା ପିତା ଲାଗିବ, ସେଥିପାଇଁ ମୁଁ ଗରମ ମସଲା ଅଳ୍ପ ଦିଏ। ଅଳ୍ପ ଟିକେ ଦେଇ ଥାଳି ଘୋଡ଼ାଇ ଦେବା। ଥାଳି ଘୋଡ଼ାଇବା ଦ୍ୱାରା ତା'ର ବାସ୍ନା ରହିବ, ବାସ୍ନା ଯେମିତି ସ୍ୱାଦ ମଧ୍ୟ ରହିବ। ସେଥିପାଇଁ ଯେବେ ବି ଗରମ ମସଲା ପକାଇବ, 5 ମିନିଟ୍ ଥାଳି ଘୋଡ଼ାଇକି ରଖିଦେବ। ଥାଳି ଘୋଡ଼ାଇ ରଖିବା ଦ୍ୱାରା ମସଲାଟା ଭଲ ବାସ୍ନା ହେବ ଏବଂ ତରକାରୀ ମଧ୍ୟ ଭଲ ବାସ୍ନା ହେବ। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ପୋଟଳ ମସଲାର ରେସିପି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ମୋତେ ତ ଏଇଟା ଦେଖିବାକୁ ମଧ୍ୟ ଭଲ ଲାଗୁଛି, ଖାଇବାକୁ ମଧ୍ୟ ଭଲ ଲାଗୁଛି।
ଆପଣମାନଙ୍କ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆଳୁ ପୋଟଳ ମସଲାର ରେସିପି ତିଆରି ହୋଇସାରି।